ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି। ତ ପିଲା, ଆମର ଯେଉଁ ମକ୍ ଟେଷ୍ଟର ସିରିଜ୍ ଚାଲିଛି, mock test for summative assessment 2 ପାଇଁ, ତ ତା'ର ହିନ୍ଦୀର ପେପର ବର୍ତ୍ତମାନ ଆମ ପାଖରେ ଅଛି। ତ ହିନ୍ଦୀର ଯେଉଁ 50ଟି ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ରହିଛି, ସେଇ 50ଟି ଅବଜେକ୍ଟ ଟାଇପ୍ କୋଶ୍ଚିନ୍ର ଆଜି ଆନ୍ସର୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିଥାଅ। ଠିକ୍ ଅଛି? ତ ଏଇ ଯେଉଁ ଆନ୍ସର୍ ଗୁଡ଼ାକ ତୁମମାନଙ୍କୁ ମୁଁ ବର୍ତ୍ତମାନ ଦେବାକୁ ଯାଉଛି, ସେ ଆନ୍ସର୍କୁ ନେଇକି ତୁମମାନେ ପ୍ରାକ୍ଟିସ୍ କର। ତୁମର SI 2 ଏକ୍ଜାମ୍ରେ ନିହାତି ଭାବେ ଏଗୁଡ଼ାକ କାମରେ ଆସିବ। ଠିକ୍ ଅଛି? ତ ଯିବା ଆମେ କୋଶ୍ଚିନ୍ ଉପରକୁ। ଦେଖ କ'ଣ ରହିଛି କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ କହୁଛି, मनुष्य का विशेष अधिकार किस पर है? ମନୁଷ୍ୟର ବିଶେଷ ଅଧିକାର କାହା ଉପରେ ରହିଛି ନା ଭାଷା ଉପରେ ରହିଛି। भाषा पर मनुष्य का विशेष अधिकार है। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। 2 ନମ୍ବର, कौन दो रूठों को मिला देता है? କିଏ ଦୁଇ ଜଣ ରୁଠ ଅର୍ଥାତ୍ ରାଗି ଯାଇଥିବା ଲୋକଙ୍କୁ ମିଳେଇ ଦେଉଛି? ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ବି, ଏକ ମଧୁର ଶବ୍ଦ। ଗୋଟିଏ ମଧୁର ଶବ୍ଦ ଦୁଇ ଜଣ ରାଗି ଯାଇଥିବା ଲୋକଙ୍କୁ ମଧ୍ୟ ମିଶାଇ ଦିଏ। 3 ନମ୍ବର, कौन सुख के साधन का त्याग कर देते हैं? କିଏ ଯେଉଁ ସୁଖର ସାଧନ ଅର୍ଥାତ୍ ସୁଖ ପାଇବା ପାଇଁ ଯାହା କିଛି ବି ଆବଶ୍ୟକ ରହୁଛି, ସେଗୁଡ଼ିକୁ ସବୁ ତ୍ୟାଗ କରିଦେଉଛି ବା ଛାଡ଼ି ଦେଉଛି? କିଏ ଛାଡ଼ି ଦେଉଛି? ସନ୍ନ୍ୟାସୀମାନେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍ ୟାର 3 ନମ୍ବର। ବୁଝାପଡ଼ୁଛି? 4 ନମ୍ବର, भारत मेरे डैश का वैकुंठ है। भारत मेरे डैश का वैकुंठ है କହିଛି। ଠିକ୍ ଅଛି? ତ भारत मेरे बुढ़ापे का वैकुंठ है, ଏଟା କେଉଁଠି? ଦେଶପ୍ରେମୀ ସନ୍ନ୍ୟାସୀରେ କୁହାହେଇଛି ନାଇଁ? 5 ନମ୍ବର କ୍ୱେଶ୍ଚିନ୍ ଦେଖ, भाषा का गुण है ଡ୍ୟାସ୍ କହିଛି। ଭାଷାର ଗୁଣ କେଉଁଟା ଏ ଭିତରୁ? ପ୍ରସନ୍ନତା, ମାଧୁର୍ଯ୍ୟ, ଅନୁକୂଳ କର୍ମ, ଆତଙ୍କ, କେଉଁଟା? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ମାଧୁର୍ଯ୍ୟ ହେଉଛି ଭାଷାର ଅନ୍ୟ ଏକ ଗୁଣ, ଅପସନ୍ ବି। 6 ନମ୍ବର, बाणभट्ट द्वारा रचित प्रसिद्ध महाकाव्य है ଡ୍ୟାସ୍। ବାଣଭଟ୍ଟଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ମହାକାବ୍ୟଟା କେଉଁଟା? ସେଇଟା ଥିଲା କାଦମ୍ବରୀ, ଯେଉଁଟାକି ସେ ଅଧୁରା ରଖିଦେଇଥିଲେ ନା କି? କାଦମ୍ବରୀ ହେଉଛି ବାଣଭଟ୍ଟଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ ମହାକାବ୍ୟ, ଅପସନ୍ ସି। 7 ନମ୍ବର, वचन पहली सीढ़ी है ଡ୍ୟାସ୍ किसके लिए? ଠିକ୍ ଅଛି? ତ କାହା ପାଇଁ ବଚନ ହେଉଛି ପ୍ରଥମ ସିଢ଼ି ବୋଲି କୁହାହେଇଛି? କର୍ମ ପାଇଁ ବଚନ ହେଉଛି ପ୍ରଥମ ସିଢ଼ି। ଠିକ୍ ଅଛି? वचन पहली सीढ़ी है कर्म के लिए। ଠିକ୍ ଅଛି? 8 ନମ୍ବର, भारत के मालिक कौन थे? ଭାରତର ମାଲିକ ସେହି ସମୟରେ କିଏ ଥିଲେ ନା भारत के मालिक थे अंग्रेज विद्वान। ଠିକ୍ ଅଛି? ଅଂଗ୍ରେଜ ବିଦ୍ୱାନ ମାନେ ଭାରତର ସେହି ସମୟରେ ମାଲିକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହୁଛି, विवेकानंद के भाषा थी। ଠିକ୍ ଅଛି? ତ ଏଇଟା ତୁମର ଯେଉଁ ଦେଶପ୍ରେମୀ ସନ୍ନ୍ୟାସୀରେ ସେଠି କୁହାହେଇଛି କ'ଣ? ବିବେକାନନ୍ଦ ଇଂଲିଶ ଭାଷାରେ ଭାଷଣ ଦେଇଥିଲେ। ତ ଏଠି ବିବେକାନନ୍ଦଙ୍କ ଭାଷା ପଚାରିଛି, ତ ବୋଧେ ଏଇଟା କୋଶ୍ଚିନ୍ ହିଁ ରଙ୍ଗ ପଚାରିଛି, ନଚେତ୍ ଆଉଟ୍ ଅଫ୍ ସିଲାବସ୍ ଟାଇପ୍ର ଅଛି। ତ ଯଦି କୋଶ୍ଚିନ୍ ହେବ ବିବେକାନନ୍ଦ କେଉଁ ଭାଷାରେ ଭାଷଣ ଦେଇଥିଲେ, ସେ ହେବ ଅଂଗ୍ରେଜ। ଠିକ୍ ଅଛି? ନଚେତ୍ ବୋଧେ ବିବେକାନନ୍ଦ, ଏଇଟା ମୋର ଟିକେ ଡାଉଟ୍ ଅଛି, ସେ ହିନ୍ଦୁ ଥିଲେ କି, ସରି, ହିନ୍ଦୁ ତ ଥିଲେ, ତ ତାଙ୍କର ଭାଷା ହିନ୍ଦୀ ନଚେତ୍ ବଙ୍ଗଳା। ଠିକ୍ ଅଛି? ଟିକେ ଦେଖିନେବ। ଯଦି ଭାଷଣ କଥା କହିବା, ଅଂଗ୍ରେଜରେ ସେ ଦେଇଥିଲେ, କିନ୍ତୁ ହିନ୍ଦୀ ଆଉ ବଙ୍ଗଳା ଏ ଦୁଇଟା ଭିତରୁ ତାଙ୍କର ଗୋଟେ ଭାଷା ଥିଲା। 10 ନମ୍ବର, क्या प्राप्त करने के लिए स्वामी जी ने कहा? କ'ଣ ପ୍ରାପ୍ତ କରିବା ପାଇଁ ସ୍ୱାମୀଜୀ କହିଥିଲେ? ତ ଏଇଟା ହେବ ଅପସନ୍ ସି, स्वतंत्रता प्राप्त करने के लिए स्वामी जी ने कहा। 11 नंबर, किस समय का हिंडोला है भारत? ଭାରତକୁ କେଉଁ ସମୟର ହିଣ୍ଡୋଲା ବୋଲି କହୁଥିଲେ ନା बचपन का हिंडोला है भारत। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। चांदनी कितने दिन की है? ଆମେ କହୁଛନ୍ତି ନା 4 दिन की चांदनी, ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 4 दिन की है चांदनी। 13 ନମ୍ବର, हंस क्या त्याग देता है? ହଂସ କ'ଣ ତ୍ୟାଗ କରିଦେଉଛି? हंस पानी को त्याग देता है और दूध को पी ଦେଉଛି। ଠିକ୍ ଅଛି? ତ पानी त्याग देता है, ଅପସନ୍ ଏ। 14 ନମ୍ବର, आकाश थमा है किससे? ଆକାଶ କେଉଁଥିରେ ଥମିଛି? ଆକାଶ ଆଶାରେ ଥମିଛି। ଅପସନ୍ ଏ ହେବ କରେକ୍ଟ। ଆମର ଆଶାକୁ ନେଇକି ଆକାଶ ଥମିକି ରହିଛି ବୋଲି କୁହାଯାଇଛି। 15 ନମ୍ବର, अच्छे दिन कैसे उड़ जाते हैं? ମାନେ ଯେଉଁ ଭଲ ଦିନ ଗୁଡ଼ିକ କେମିତି ଚାଲିଯାଉଛି ନା तेजी से उड़ जाते हैं, ବହୁତ ଜୋର ଜୋର ଜଲ୍ଦି ଜଲ୍ଦି ଭଲ ଦିନ ଗୁଡ଼ିକ ଚାଲିଯାଉଛି। ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାଏ, बालकृष्ण अपना प्रतिबिंब कहाँ देखते हैं? ଯେଉଁ ପିଲା ସମୟରେ କୃଷ୍ଣ ତାଙ୍କର ପ୍ରତିବିମ୍ବକୁ କେଉଁଠି ଦେଖୁଥିଲେ? ସେ କ'ଣ କରୁଥିଲେ ନା खंबे में देखते हैं ଆଉ ତାଙ୍କୁ ମାଖନ ମଧ୍ୟ ଖିଲାଉଥିଲେ ନା କି? ତ खंबे में देखते हैं, ଅପସନ୍ ଡି। 17 ନମ୍ବର, ଡ୍ୟାସ୍ मीठे वचन थे। କାହାର मीठे वचन थे? तुलसी मीठे वचन थे, ଅପସନ୍ ଏ ହେବ କରେକ୍ଟ। 18 ନମ୍ବର, माली कितने घड़े सींचता है? ମାଲି କେତେ ଘଡ଼ା ପାଣି ଛିଞ୍ଚୁଥିଲା ନା 100 ଘଡ଼େ, ଅପସନ୍ ବି, 100 ଘଡ଼େ। ନେକ୍ସଟ 19, ऋतु आने से क्या आता है? ऋतु आने से फल आता है, ଅପସନ୍ ଏ ହେବ କରେକ୍ଟ ଆନ୍ସର୍ ୟାର, ऋतु आने से फल आता है। 20 ନମ୍ବର, ମେୟା ଡେସ୍ ବହୁତ ଖିଜାୟୋ। ଏଟା କିଏ? କୃଷ୍ଣ କହୁଥିଲେ କାହାକୁ? ଯଶୋଦାକୁ କହିଛନ୍ତି। ତ କିଏ? ଦାଉ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଭାଇକୁ ଦାଉ ବୋଲି କୁହାହେଉଥିଲା, ବଡ଼ ଭାଇକୁ। ଠିକ୍ ଅଛି, ମେୟା ଦାଉ ବହୁତ ଖିଜାୟୋ। ନେକ୍ସଟ ଯିବା 21 ନମ୍ବରକୁ। 21 ନମ୍ବର କହୁଛି, चांद किसका सफ़र करता है? ଚାନ୍ଦ କାହାର ସଫର କରୁଥିଲା, କାହାର ଯାତ୍ରା କରୁଥିଲା ଚାନ୍ଦ? ନା आसमान का। ଅପସନ୍ ସି ହେବ କରେକ୍ଟ ଆନ୍ସର୍, आसमान का सफ़र करता है। 22 ନମ୍ବର, किस दुख से निर्माण का सुख दबता नहीं? କେଉଁ ଦୁଃଖରୁ ନିର୍ମାଣର ସୁଖ କେବେ ବି ଦବୁନି? ତ ସେଇଟା ହେଉଛି नाश की दुख से निर्माण का सुख କେବେ ବି ଦବୁନି, ଅପସନ୍ ସି। 23 ନମ୍ବର, हवा कैसे चलती है? हवा सनसन चलती है। हवा କେମିତି ଚାଲୁଛି ନା सनसन चलती है, ଅପସନ୍ ଡି। 24 ନମ୍ବର, तिनका किसकी चोंच में है? ଚୋଞ୍ଚ ମାନେ ଥଣ୍ଟ। ତିନକା କାହା ଥଣ୍ଟରେ ଥିଲା? ଚିଡ଼ିଆ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, चिड़िया की चोंच में है। ତାପରେ ନେକ୍ସଟ, चांद कैसा झिंगोला चाहता था? ଚାନ୍ଦ କେମିତିକାର ଝିଙ୍ଗୋଲା ଚାହୁଁଥିଲା? ଚାନ୍ଦ ଉନ୍ କା ଝିଙ୍ଗୋଲା ବା ଉଲ୍ର ଝିଙ୍ଗୋଲା ସିଏ ଚାହୁଁଥିଲା। ତ ଏ ଥିଲା 25ଟି କୋଶ୍ଚିନ୍ର ଆନ୍ସର୍ ହିନ୍ଦୀର, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର। ଏହାପରେ ଯେଉଁ ରହିଛି 26 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ ଭୁଲିବନି। ଧନ୍ୟବାଦ।